Kodi ngaira ketaru nasu ketaru nasu la kodi ketaru nasu ketaru babu te kani ketau habanu sanda dula sanda tu kodi ah cha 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 cha.
ମୁଁ ଆଗେ ଚାଷୀ, ପରେ ବିଧାୟକ, ଏପରି କହିଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ବିଧାୟକ ହେଲା ପରେ ସହରର ଚାକଚକ୍ୟ ଓ ଭୋଗବିଳାସକୁ ଛାଡ଼ି ନିଜ କୌଳିକ ବୃତ୍ତି ଚାଷ କାର୍ଯ୍ୟକୁ ଆପଣାଇ ନିଜ ଗ୍ରାମ ଆଦିବାସୀ ଅଧ୍ୟୁଷିତ ପକାରୀରେ ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି ବିଧାୟକ ଅଙ୍ଗଦ ବାବୁ। ସେ ନିଜେ ନୁହେଁ, ଘରେ ସ୍ତ୍ରୀ ଓ ପିଲାମାନଙ୍କୁ ମଧ୍ୟ ଏହି ଶିକ୍ଷା ଦେଇ ଆଦର୍ଶ ଓ ଉଦାହରଣ ପାଲଟିଛନ୍ତି ଫୁଲବାଣୀ ବିଧାୟକ। ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ଘର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପକାରୀ ଗ୍ରାମରେ। ସକାଳ ହେଲେ କୋଡ଼ି, କୋଦାଳ ଓ ଲଙ୍ଗଳ ଧରି ପିଲାମାନଙ୍କୁ ସାଙ୍ଗରେ ଧରି ବିଲକୁ ବାହାରି ପଡ଼ନ୍ତି। ବୟସ 59 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଦଶମ। ସାଧାରଣ କୃଷକ ପରି ବିଲରେ ହଳ କରିବା, ମାଟି ହାଣିବା ଭଳି ସେ କାର୍ଯ୍ୟ କରନ୍ତି। ଭୁଲିଯାଆନ୍ତି ସେ ଜଣେ ବିଧାୟକ। ବିଧାୟକ ହେଲେ ମଧ୍ୟ ସେ ଭୋଗବିଳାସଠାରୁ ଦୂରରେ ରହି ସାଧାରଣ ଜୀବନଯାପନ କରନ୍ତି। ସେ ଜଣେ ସରଳ, ନିଷ୍କପଟ, କର୍ମଠ ମଣିଷ।
ମୋର ତ ପିଲାବେଲେ ସାଙ୍ଗ, ସେ ବି ସରପଞ୍ଚ ସମିତି ସଭ୍ୟ ହୁଅନ୍ତି, ମୁଁ ବି ସରପଞ୍ଚ ସମିତି ସଭ୍ୟ ହୁଏ। ତାପରେ ଜିଲ୍ଲା ପରିଷଦ ହେଲେ, ତାପରେ MLA ହେଲେ। ଆଉ ଆମେ ତ ମାନେ ସଡ଼ୁ ମଧ୍ୟ ହେବୁ ଆଉ ସମଧି ମଧ୍ୟ ହେବୁ। ନାଇଁ, ଚାଷୀ ତ ସେ ଆଗରୁ ଚାଷୀ, ଆଉ ଏବେ ବି ଆଉ ଚାଷ କାମ କରନ୍ତି। ଆମେ ତ ଚାଷୀ ଲୋକ, ଆଉ ଚାଷ କାମ ନ କଲେ ଆଉ ହେବ କି? ଆଜିକାଲି ତ ଖାଲି ଲୋକଙ୍କ ଦ୍ୱାରା କଲେ ବି ହେବ ନାହିଁ ନା, ନିଜେ ଏକା କଲେ ଏକା ହେବ। ଆଉ ସେମିତି ସେ କରୁଛନ୍ତି। ଆଉ ତାଙ୍କର ତ ଜମିବାଡ଼ି ଅଛି, ଚାଷବାସ ଅଛି, ଚାଷ କରନ୍ତି। ଆଉ ହଁ, ବିଧାନସଭା ଚାଲିଲା ବେଳେ ବିଧାନସଭାକୁ ଯିବେ, ଆଉ ବିଧାନସଭା ନ ଚାଲିଲା ବେଳେ ଚାଷ କରିବେ। ଆଉ ଯଜମାନ ଗୋଟେ କାମ କି ବୋଲବେ ନାହିଁ ଘରର ମାଇକିଣା ମାନେ। ପଦ ସାଙ୍ଗେ ସମ୍ବନ୍ଧ ନାହିଁ, ପଦ ବାଟେ ପଦ ଆଉ ଚାଷ ବାଟେ ଚାଷ।
ଘର କହିଲେ ବାପ ଜେଜେବାପ ଅମଳର ପଟା ବାଡ଼ିଆ କାନ୍ଥ ଥିବା ମାଟି ଘର। ଘରେ ସ୍ତ୍ରୀ, ଚାରି ପୁଅ ବୋହୂ, ନାତି ନାତୁଣୀ। ଦୁଇ ଝିଅ ବାହା ହୋଇ ଶାଶୁ ଘରକୁ ଚାଲିଗଲେଣି। ବଡ଼ ପୁଅ ହରେକୃଷ୍ଣ +2ରୁ ପାଠପଢ଼ା ଛାଡ଼ି ଘରେ ଚାଷ କାମ କରୁଛନ୍ତି। ତାଙ୍କୁ ସାହାଯ୍ୟ କରୁଛନ୍ତି ଅନ୍ୟ ତିନି ଭାଇ। ସ୍ତ୍ରୀ ସୁକାନ୍ତି ମଧ୍ୟ ଜଣେ ସାଧାରଣ ଗୃହିଣୀ, ହେଲେ ବିଧାୟକଙ୍କ ସ୍ତ୍ରୀ ବୋଲି କେବେ ଗର୍ବ କରିନାହାନ୍ତି। ସାଧାରଣ ମହିଳା ପରି ସକାଳୁ ଚାଲିଯାଆନ୍ତି ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ ବିଲକୁ। ଆଉ ଯେବେ ଚାଷବାସ ନଥାଏ, ସେଦିନ ଚାଲିଯାଆନ୍ତି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ। ଘରେ ଚାକର ବାକର ନାହାନ୍ତି, ତେଣୁ ସବୁ କାମ ତାଙ୍କୁ ହିଁ କରିବାକୁ ପଡ଼େ। ତା ସହିତ ଖଲି ଦନା ସିଲେଇ କରି ବର୍ଷ ସାରା ନିଜ ବ୍ୟବହାର ପାଇଁ ସାଇତି ରଖିଥାନ୍ତି। ସେହି ଖଲିପତ୍ରରେ ବିଧାୟକଙ୍କ ସହ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ସହରୀ ଚାକଚକ୍ୟ ଓ ବିଧାୟକଙ୍କ କ୍ଷମତାଠାରୁ ଦୂରରେ ରୁହନ୍ତି ସ୍ତ୍ରୀ ସୁକାନ୍ତି କହଁର।
ଚାଷବାସ କାମ କରୁଛି, ଆରୁ ଲୋକଙ୍କୁ ସେବା ବି କରୁଛି, ଆରୁ ଗୋରୁ ସବୁ ଜଞ୍ଜାଳ ଦେଖୁଛି, ଆରୁ ଗୋରୁଟା ବି ଆରୁ ସବୁ ଦାମ କାମ ଦାମ ହେନ୍ତି ଲାଗି ପଡ଼ିଛି। ଆରୁ ଲୋକମାନଙ୍କୁ ବି ସମସ୍ତେ ସେବା କରୁଛି। ସକାଳେ 8ଟାରେ ଯାଉଛି ଗୋ। ହଁ, 8ଟାରେ ଯାଉଛି। ମୂଲିଆ ସବୁ ଖୋଜାଖୋଜି କରି ନେଉଛି, ଆରୁ ମୂଲିଆ ଲୋକକୁ ବି ଆମେ ରାନ୍ଧି ବାଢ଼ି କରି ଦେଉଛୁ। ଚାଷ କାମ ଆରୁ ସେ ପତ୍ର ସିଲା ସୁଲି ସବୁ ଟୁଲାରେ ବି ଭାତ ଦେଉ ଲାଗୁଛି, ଆରୁ ଶକୁନିରେ ତୁନ ଦେଉଛୁ, ଆରୁ ସେ ମୂଲିଆମାନଙ୍କୁ ସମସ୍ତଙ୍କୁ ଏମିତି ବାଡ଼ି ବାଡ଼ା କରି କରି ଦେଇ ଲାଗୁଛି। ଆଉ ବିଲକୁ ଯାଉଛି, ଆରୁ ସକାଳେ ବି ଟିକେ ତଲି ଘିଚାଘୁଚି ହୋଇକରି ଆରୁ ଭାତ ରାନ୍ଧି ଆଉଛି, ଆରୁ ଏନରୁ ରାନ୍ଧି ବାଢ଼ି କରି ସେମାନଙ୍କୁ ଦେଇ ଲାଗୁଛି। MLA ହୋଇକରି ରହିଛି, ଆରୁ ସବୁବେଳେ ଆରୁ ଏମିତି 5 ବର୍ଷ ଯାଇ ଏଟା MLA ଥିବ। ପତ୍ର ସିଲାଉଛି ଗୋ, ଆରୁ ଖଲି ପତ୍ର ସିଲାଉଛି, ଏମିତି ମଲ ଗୁଟାଉଛି, ଗରା ଗୁଟାଉଛି।
ଆମ ଘରେ ବାପା ମା, ଚାରି ଭାଇ, ଦୁଇ ଭଉଣୀ ଦୁଇ ବାହା ହେଲେଣି। ତାପରେ ମୋର ଝିଅ ଗୋଟେ, ପୁଅ ଗୋଟେ ଅଛି। ବାପା ତ ବର୍ତ୍ତମାନ ବିଧାୟକ ଅଛନ୍ତି। ଚାଷ ହେଉଛି ଆମର ମୁଖ୍ୟ ଜିନିଷ। ତାପରେ ଆମେ ସମସ୍ତେ ମିଶିକି ଚାଷ କାମ କରୁଛୁ। ତାପରେ ବାପା ବି ଚାଷ କାମକୁ ଆସୁଛନ୍ତି। ତାପରେ କିଛି ସମୟ ପରେ 9ଟା, 8ଟା 9ଟା ଭିତରେ ଯାଉଛନ୍ତି ଡ୍ୟୁଟିକୁ ଲୋକଙ୍କ ସେବାରେ। ବାପା ତ ବିଧାୟକ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ବିଧାୟକ ଅଛନ୍ତି, ତାପରେ ଆଗାମୀ ଦିନ ବିଧାୟକ ହେବେ ନା ନାହିଁ ସେ କଥା ଭଗବାନ ହିଁ ଜାଣନ୍ତି। ତାପରେ ଆଜି ଆମେ ଚାଷ କାମ କରୁଛୁ, ଭଲ ଗାଡ଼ି, ଭଲ ଜିନିଷ, ଡ୍ରେସ୍ ପତ୍ର ପିନ୍ଧିକି ଆମେ ବୁଲିଲୁ। ତାପରେ କିଛି ଦିନ ପରେ, ବର୍ଷେ 2 ବର୍ଷ ପରେ ବାପାଙ୍କର ସରିଯିବ। ସରିଲା ପରେ ତ ପୁଣି ଯେମିତିକୁ ସେମିତିକା ହେବୁ। ବାପା ବି ବର୍ତ୍ତମାନ ଚାଷୀ ଅଛନ୍ତି, ତାପରେ ଆଗାମୀ ଦିନ ବି ଚାଷୀ ରହିବେ। ତାପରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେକୌଣସି ପଦ ପାଇଲେ ବି ଚାଷକୁ କିଏ ଛାଡ଼ନ୍ତି ନାହିଁ।
ସେ ପ୍ରଥମ ଥର ପାଇଁ 1958ରେ ରାଜନୀତିରେ ପାଦ ଦେଇ ଫିରିଙ୍ଗିଆ ବ୍ଲକ କାଣ୍ଡିବାଲି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ 35 ବର୍ଷର ରାଜନୈତିକ କ୍ୟାରିୟର ମଧ୍ୟରେ ସେ 1958ରେ ଲଗାତାର ତିନିଥର କାଣ୍ଡିବାଲି ସରପଞ୍ଚ, 1994ରୁ 2000 ଲ୍ୟାମ୍ପ ସଭାପତି, 2002ରୁ 2007 ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ, 2012ରୁ 2017 ଜିଲ୍ଲା ପରିଷଦ ମେମ୍ବର, ତାପରେ ପୁଣି ନିଜ ଗ୍ରାମରେ ସରପଞ୍ଚ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କରୁଥିବା ବେଳେ ବିଜେଡ଼ି ଦଳ ପକ୍ଷରୁ ତାଙ୍କୁ ବିଧାୟକ ଟିକେଟ୍ ପାଇଁ ଫୁଲବାଣୀ ବିଧାନସଭା ଆସନରେ ବିଜୟ ହୋଇ ନିର୍ବାଚିତ ହୋଇଥିଲେ।
କୌଳିକ ବୃତ୍ତି କହିଲେ ଚଳେ, ଆମ ଚାଷୀ ଭାଇମାନଙ୍କର ଗୋଟେ ବୃତ୍ତି। ତ ମୁଁ ବିଧାୟକ ଫୁଲବାଣୀ, କିନ୍ତୁ ମୁଁ ଏବେ ଏଇ ଯେଉଁ ଚାଷବାସ ସମୟରେ ଘରେ ରହୁଛି। ତ ସକାଳେ 6ଟା ଠାରୁ 8:30 ପର୍ଯ୍ୟନ୍ତ ଚାଷବାସ ବୁଝାବୁଝି କରୁଛି। ତାପରେ 9ଟା, 9ଟା ଅଧେ ପରେ ମୁଁ ପୁଣି ଲୋକଙ୍କ ସେବାରେ ନିୟୋଜିତ ହୋଇ ବିଭିନ୍ନ ଅଞ୍ଚଳ ବୁଲିବାକୁ ଯାଉଛି ଏବଂ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଉଛି। 1985 ମସିହାରେ ମୁଁ ସରପଞ୍ଚ ହୋଇଥିଲି ଆଉ ଦୀର୍ଘ କ୍ରାଣ୍ଡିବାଲି ପଞ୍ଚାୟତର ତିନିଥର ସରପଞ୍ଚ ହୋଇଛି। ପୁଣି 2017 ମସିହାରେ ଏଇ ପକାରୀ ପଞ୍ଚାୟତରେ ମଧ୍ୟ ସରପଞ୍ଚ ହେଇଥିଲି, 2.5 ବର୍ଷ ଏଇ ବିଧାୟକ ଟିକଟ ମିଳିବା ସମୟରେ। ତ ସେତେବେଳେ ଯେମିତି ଥିଲି ଏବଂ ଫିରିଙ୍ଗା ବ୍ଲକର ମଧ୍ୟ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି ଏବଂ ତାପରେ ପୁଣି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ହେଲି, ମୋର ସେତେବେଳେ ଯେମିତି ମୋର ଚଳଣି, ଆଜି ବିଧାୟକ ହେଲେ ମଧ୍ୟ ସେହି ଚଳଣି ହିଁ ମୁଁ ରଖିପାରିଛି। ସେଥିପାଇଁ ମୋତେ ଖୁସି ଲାଗୁଛି। ଚାଷ ହେଉଛି ମାନେ ସାରା ବିଶ୍ୱର ବା ସାରା ଭାରତର ହେଉଛି ମୁଖ୍ୟ ହେଉଛି ଚାଷ। ଚାଷ ବିନା କୌଣସି ମଣିଷ ବଞ୍ଚି ପାରିବ ନାହିଁ। ସରପଞ୍ଚ ହୁଅନ୍ତୁ କି ଜଣେ ବିଧାୟକ ହୁଅନ୍ତୁ, ଜଣେ ଚାଷୀ କୂଳର ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ ନା ପ୍ରଧାନମନ୍ତ୍ରୀ ବି ହେଇଥାନ୍ତୁ ନା କାହିଁକି, ସେମାନେ ନିଜ ଚାଷକୁ ଦେଖିବା ନିତାନ୍ତ ଦରକାର। କାହିଁକି ଚାଷ ବିନା କେହି ବଞ୍ଚି ପାରିବା ନାହିଁ। ଚାଷୀ ହିଁ ଏଇ ଜଗତକୁ ଆହାର ଖଣ୍ଡେ ଦେଉଛି। ଧରନ୍ତୁ ବର୍ତ୍ତମାନ ମୁଁ ବିଧାୟକ ଅଛି, ମୁଁ ଲୋକଙ୍କ ସେବାରେ ଅଛି। ଯଦି ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସେ ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଧାୟକ ହୋଇପାରିଛି ଏବଂ ଆଗାମୀ ଦିନରେ ଲୋକଙ୍କୁ ମୁଁ ଏଇ ଯେଉଁ 5 ବର୍ଷ ଭିତରେ କେଉଁ ଭଳିଆ ସେବା ଦେଉଛି ତାହା ମୁଁ ତ କହିପାରିବିନି। ମୋର ସେବାଟା ମୁଁ ତାଙ୍କୁ ଜାରି ରଖିଛି, ବଜାୟ ରଖିଛି। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ସହଯୋଗ କ'ଣ ରହିବ ମୁଁ ତ ତାହା କହିପାରିବି ନାହିଁ। ଆମର ଯିଏ ସୁପ୍ରିମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କାହାକୁ ଏ ନିର୍ବାଚନ ପାଇଁ ଟିକଟ ଦେବେ ତାହା ବି ତ ମୁଁ କହିପାରିବି ନାହିଁ। କିନ୍ତୁ ଯଦି ଟିକଟ ପାଏ ତାହେଲେ ବିଧାୟକ ଭାବରେ ଲଢ଼ିବି, କିନ୍ତୁ ଯଦି ଟିକଟ ନ ପାଏ ମୁଁ ଲୋକଙ୍କ ସେବାରେ ରହିବି। ତା ସହିତ ଏଇ ଯେଉଁ ଆମର ଚାଷ ରହିଛି ମୁଖ୍ୟ, ଏ ଚାଷକୁ ମଧ୍ୟ ଯେମିତି ମୁଁ କରିବା କଥା ସେମିତି ନିଶ୍ଚିତ ଭାବରେ ମୁଁ କରିବି।
ବିଧାୟକ ଏହିସବୁ କାର୍ଯ୍ୟ ପରେ ନିଜ ରାଜକାର୍ଯ୍ୟକୁ ଭୁଲି ନାହାନ୍ତି। ବିଲରୁ ଆସିଲେ ଗାଧୋଇ ପାଧୋଇ କ'ଣ ଦିଟା ଖାଇ ବାହାରି ପଡ଼ନ୍ତି ଲୋକଙ୍କ ସେବାରେ। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝନ୍ତି। ରାତି ପର୍ଯ୍ୟନ୍ତ ଚାଲେ ବିଧାୟକଙ୍କ ଏହି କାର୍ଯ୍ୟ। ଯଦି କୁଆଡ଼େ ବିଧାୟକଙ୍କ ଗସ୍ତ ନାହିଁ, ଘରେ ବସି ଲୋକଙ୍କ ସୁବିଧା ଅସୁବିଧା କଥା ଓ ଗ୍ରାମାଞ୍ଚଳରୁ ଆସିଥିବା ଲୋକଙ୍କ ସମସ୍ୟା କଥା ବୁଝନ୍ତି। ଗାଁରେ ଗ୍ରାମବାସୀଙ୍କ ସହ ପୂର୍ବପରି ବସା ଉଠା କରି ଦୁଃଖ ସୁଖର ସାଥୀ ହୋଇଥାନ୍ତି ବିଧାୟକ ଅଙ୍ଗଦ ବାବୁ।
ଏମ୍ଏଲ୍ଏ, ବର୍ତ୍ତମାନ ଏମ୍ଏଲ୍ଏ ଆଜ୍ଞା ଆମ ଅଞ୍ଚଳରେ ସେମାନେ ପିଲାବେଳଠୁ ଏକା ତାଙ୍କ ବାପା ମା' ସହିତ ମାନେ ସାଙ୍ଗ ହେଇକି ଦେଖିକି କାମ ଧାମ ଲୟରେ ଆମର ଚାଷ କ୍ଷେତ୍ରରେ ବହୁତ ତାଙ୍କର ମନୋବୃତ୍ତି ଥାଏ। ଆଜି ପର୍ଯ୍ୟନ୍ତ ମଧ୍ୟ ଆଜକୁ ରାଜନୀତି କରିବାର 85 ମସିହାଠୁ ଆଜିକୁ ହେଇଗଲା 35 ବର୍ଷ ତାଙ୍କ ରାଜନୀତି କରିବାର। ଆଜି ମଧ୍ୟ ବିଧାୟକ ହେଇକି ମଧ୍ୟ ସେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ବୁଝାସୁଝା କରିକି କାହାର ଚାଉଳ, କାହାର କାର୍ଡ଼, କାହାର ବିପିଏଲ୍, କାହାର ଏପିଏଲ୍, ସବୁ କ୍ଷେତ୍ରରେ ତାଙ୍କ ମନୋବଳ ଥାଏ। ଆଉ ବର୍ତ୍ତମାନ ଚେୟାରମ୍ୟାନ୍ ହେଇ ଏମ୍ଏଲ୍ଏ ହେଲାଠୁ ମଧ୍ୟ ସେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କୁ ବୁଝାସୁଝା ଏବଂ ସାହାଯ୍ୟ ପତ୍ର, ପଇସା ପତ୍ର, ମେଡ଼ିକାଲ, ଡକ୍ଟର ସବୁ ଦିଗରେ ତାଙ୍କର ହାତ ଥାଏ।
ପୋଖରୀ ପଞ୍ଚାୟତରେ ତ ଆଗରୁ ଥିଲେ ସରପଞ୍ଚ, ଜିଲ୍ଲା ପରିଷଦ ଥିଲେ। ଏବେ ତ ହୋଇଛନ୍ତି ଏମ୍ଏଲ୍ଏ ହୋଇଛନ୍ତି। ସବୁ କାମ ତୁଳଉଛନ୍ତି।
ଚାଷ ବି କରୁଛନ୍ତି। ଚାଷ କରିକି ନିର୍ବାଚନକୁ ବି ଯାଉଛନ୍ତି ଚାଷ କାମ ସରିକି। ହଁ, ସୁବିଧା ଅସୁବିଧା ହେଲେ ବି ଆମ ଦେଖାଶାଖା କରୁଛନ୍ତି, ମେଡ଼ିକାଲ ପର୍ଯ୍ୟନ୍ତ ବି ନେଉଛନ୍ତି ଆମର ଅସୁବିଧା ଥିଲେ। ମୋର ବଡ଼ ଭାଇନା ହେବେ। ମୁଁ ଚାଷ କରୁଥିଲେ, ମୋ ଛୋଟ ବେଳରୁ ଚାଷ କରୁଛନ୍ତି। ଏମିତି ଚାଷ କର, ଏମିତି କ'ଣ କର, ଏମିତି କହୁଥିଲେ। ଆମେ ଚାଷ କରୁଛୁ ଭାଇ, ତାଙ୍କଠୁ ଦେଖିକି ଚାଷ ବି କରୁଛୁ। ଆମେ ବହୁତ ଖୁସି ଅଛୁ। ଆମ MLA ଅଛନ୍ତି, ଚାଷ ବି କରୁଛନ୍ତି, ବହୁତ ଖୁସି ଅଛୁ ଭାଇ।
ବର୍ତ୍ତମାନ ଯୁଗରେ ଅଙ୍ଗଦ ବାବୁଙ୍କ ପରି ବିଧାୟକ ମିଳିବା ବିରଳ। ସରଳ, ନିଷ୍କପଟ କାର୍ଯ୍ୟ କରିବା ଶୈଳୀ ପାଇଁ ସେ ଆଜି ସମସ୍ତଙ୍କ ପାଇଁ ଆଦର୍ଶ ଉଦାହରଣ ପାଲଟିଛନ୍ତି। ଫୁଲବାଣୀରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣା, କେ ନ୍ୟୁଜ୍ ଓଡ଼ିଶା।